ଘଟଗାଁ ବଜାର ସଫା କରୁଛନ୍ତି ମହିଳା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀ ପୀଠ ଘଟଗାଁ। ଘଟଗାଁ ବସଷ୍ଟାଣ୍ଡରେ ଦୈନିକ ଶହ ଶହ ବସ୍ ଓ ଅନ୍ୟାନ୍ୟ ଗାଡ଼ି ଆସିଥାନ୍ତି। ମାତ୍ର ପ୍ରଶାସନିକ ଅବହେଳା ପାଇଁ ବସଷ୍ଟାଣ୍ଡ ସଫେଇ ହୋଇପାରୁନାହିଁ। ଏଣୁ ରାଜ୍ୟ କାହିଁକି ଦେଶରେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିବା ଏକ ନମ୍ବର ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଆଜି ନିଜେ ବସଷ୍ଟାଣ୍ଡ ସଫେଇ କରୁଥିବାର ଚିତ୍ର ଆପଣଙ୍କୁ ଦେଖାଉଛୁ। ବିରୋଧୀ ଯାହା କହୁ, ସରପଞ୍ଚ ହେବ ତ ଏମିତି। ତାଙ୍କୁ ମା ତାରିଣୀ ନିଶ୍ଚୟ ଆଶୀର୍ବାଦ କରିବେ ଏହି ମହତ୍ କାମ ପାଇଁ, ଏହା ନିଃସନ୍ଦେହ। Bureau report, KD News Odia.